ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଶ୍ରେଣୀ ବିଭାଗର ଆଧାର ବିଷୟରେ ଡିସ୍କସନ୍ କରିଥିଲେ, କେଉଁ ବେସିସ୍ରେ ଆମେ ଶ୍ରେଣୀ ବିଭାଗ କରୁଛେ, କେମିତି ତା'ର ପ୍ରୋସେସ୍ ରହୁଛି, ସେ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଯେଉଁ ପ୍ରୋସେସ୍ ବିଷୟରେ ଡିସ୍କସନ୍ କରିଥିଲେ, ସେ ପ୍ରୋସେସ୍କୁ ମାନି ବା ସେ ପ୍ରୋସେସ୍କୁ ଆପ୍ଲାଏ କରି କିଭଳି ଭାବେ ଜୀବମାନଙ୍କୁ ଶ୍ରେଣୀ ବିଭାଗ କରାଯାଇଛି, ସେ ବିଷୟରେ ଆମେ ଦେଖିବା। ଆମେ କହିଥିଲେ ଯେ ଶ୍ରେଣୀ ବିଭାଗ ସ୍ତର ସ୍ତର ହୋଇ ହୁଏ। ତେବେ ଦେଖ ପିଲେ, କେମିତି ଗୋଟିଏ ସ୍ତର ପରେ ଆଉ ଗୋଟେ ସ୍ତର ରହୁଛି। Kingdom, phylum, class, order, family, genus, species. ଯଦି ମୁଁ ତାକୁ ଓଡ଼ିଆରେ ଲେଖିବି, ସ୍ପିସିଜ୍ ମାନେ ପିଲେ ତମେ ଆଗରୁ ଜାଣିଛ ଜାତି, ଜିନସ୍ ମାନେ ପ୍ରଜାତି, ଫ୍ୟାମିଲି ମାନେ ବଂଶ, ଅର୍ଡରର ଓଡ଼ିଆ ଅର୍ଥ ହେଉଛି ବର୍ଗ, କ୍ଲାସ୍ ମାନେ ହେଉଛି ଶ୍ରେଣୀ, ଫାଇଲମ୍ ମାନେ ହେଉଛି ପର୍ବ, କିଙ୍ଗଡମ୍ ମାନେ ହେଉଛି ପିଲେ ଜଗତ। କ୍ଲିୟର? ଆମେ ପ୍ରିଭିୟସରୁ ଜାଣିସାରିଛେ, ଯେତେବେଳେ ଆମେ ବୈଜ୍ଞାନିକ ନାମକରଣ ପଦ୍ଧତି ପଢ଼ୁଥିଲେ, ସେଠି ଆମେ କହିଥିଲେ କେତେ ଗୁଡ଼ିଏ ସମାନ ଜାତିକୁ ନେଇକି ଗୋଟେ ପ୍ରଜାତି ତିଆରି ହେଇଥିବ। ଏଇ କଥା ଆମେ କହିଥିଲେ। ଯେମିତି ଆମେ ଏକ୍ଜାମ୍ପଲ ନେଇଥିଲେ, ଲିଓ ଗୋଟେ ଜାତି, ଟାଇଗ୍ରିସ୍ ଗୋଟେ ଜାତି, ପାରାଡସ୍ ଗୋଟେ ଜାତି, ଡୋମେଷ୍ଟିକା ଗୋଟେ ଜାତି। ଓକେ, ତ ଇଏ ଚାରିଟା ଜାତିକୁ ନେଇକି ଗୋଟେ ପ୍ରଜାତି ତିଆରି ହେଲା, ଯାହା ନାଁ ହେଉଛି ଫେଲିସ୍। ଓକେ, ତ ସେଇଭଳି ଭାବେ ଗୁଡ଼ିଏ ପ୍ରଜାତିକୁ ନେଇ ଗୋଟେ ବଂଶ, ଗୁଡ଼ିଏ ବଂଶକୁ ନେଇ ଗୋଟେ ବର୍ଗ, ଗୁଡ଼ିଏ ବର୍ଗକୁ ନେଇ ଗୋଟେ ଶ୍ରେଣୀ, ଗୁଡ଼ିଏ ଶ୍ରେଣୀକୁ ନେଇ ଗୋଟେ ପର୍ବ ଏବଂ ଗୁଡ଼ିଏ ପର୍ବକୁ ନେଇ ଗୋଟେ ଜଗତ ସୃଷ୍ଟି ହେଇଛି। ଜେନେରାଲି ଜଗତ ଦି ଭାଗରେ ବିଭକ୍ତ, ଗୋଟେ ଉଦ୍ଭିଦ ଜଗତ, ଗୋଟେ ପ୍ରାଣୀ ଜଗତ, ପ୍ଲାଣ୍ଟ କିଙ୍ଗଡମ୍, ଆନିମଲ କିଙ୍ଗଡମ୍। ତାପରେ ଏମିତି ଡିଭାଇଡ ହେଇଯାଇଛନ୍ତି। ବୁଝିହେଲା ପିଲେ? ଯେମିତି ତମେ ଏ କଥା କହୁଛ, ସେମିତି ତାକୁ ବି କହିବ। ଏକ୍ଜାମ୍ପଲ ମୁଁ ଦେଇପାରିବି, ଯେମିତି ଏଠି ଫେଲିସ୍ ଆସିଲା, ସେମିତି ଫେଲିସ୍ ଗୋଟେ ପ୍ରଜାତି, ଆଉ ସପୋଜ ପାନ୍ଥେରା ଗୋଟେ ପ୍ରଜାତି। ଓକେ, ଇଏ ଦିଟା ପ୍ରଜାତିକୁ ନେଇକି ଯୋଉ ବଂଶ ବା ଫ୍ୟାମିଲି ତିଆରି ହେଲା, ତାକୁ କୁହାଗଲା ଫେଲିଡେ ଫ୍ୟାମିଲି। କ୍ଲିୟର? ସେମିତି ଫେଲିଡେ ଗୋଟେ ଫ୍ୟାମିଲି, କାନିଡେ ଗୋଟେ ଫ୍ୟାମିଲି। ଫେଲିଡେ ହେଉଛି ଆକ୍ଚୁଆଲି କ୍ୟାଟ୍ ଫ୍ୟାମିଲି, କ୍ୟାନିଡେ ହେଉଛି ଡଗ୍ ଫ୍ୟାମିଲି। ଦିଟା ଫ୍ୟାମିଲିକୁ ନେଇକି ଗୋଟେ ଅର୍ଡର, ବର୍ଗ ତିଆରି ହେଲା, ତା ନାଁ ହେଉଛି କାର୍ନିଭୋରା। ବୁଝି ହେଉଛି? ତ ଏମିତି ଆଗକୁ ଆଗକୁ ଯାଇପାରିବ। ସେମିତି କାର୍ନିଭୋରା ଆଉ ପ୍ରାଇମାଟାକୁ ନେଇକି ଗୋଟେ କ୍ଲାସ୍ ତିଆରି ହେବ। ସପୋଜ ଆମେ କହିପାରିବା, କ'ଣ କହିପାରିବା, ମାମାଲିଆ ତିଆରି ହେବ। କାର୍ନିଭୋରା ଆଉ ପ୍ରାଇମାଟା, ଇଏ ହେଉଛି ଦିଟା କ'ଣ ଅର୍ଡର। ଦିଟା ଅର୍ଡରକୁ ନେଇକି ଗୋଟେ କ୍ଲାସ୍ ତିଆରି ହେଲା, ତା ନାଁ ହେଉଛି ମାମାଲିଆ। ସେମିତି ତମେ ଆଗକୁ ପଢିବ ଏଗୁଡ଼ା ସବୁ, ମାମାଲିଆ, ଏଭ୍ସ, ରେପ୍ଟିଲିଆ, ପାଇସେସ୍, ଆମ୍ଫିବିଆ, ଏକୁ ନେଇକି ଗୋଟେ ପର୍ବ ତିଆରି ହେବ, ତା ନାଁ ହେବ କଡାଟା ବା ଭର୍ଟିବ୍ରାଟା ଆମେ କହିପାରିବା। ତାପରେ ତାକୁ ନେଇକି ଏମିତି ଗୁଡ଼ିଏ ପର୍ବକୁ ନେଇ ଗୋଟେ ଜଗତ ତିଆରି ହେବ, ସେଟା ହେଉଛି ଆନିମାଲ କିଙ୍ଗଡମ। ସେମିତି ପ୍ଲାଣ୍ଟରେ ବି ଆମେ ଯାଇପାରିବା। ତ ବୁଝି ହେଉଛି ନା? ଏଇଠି ପିଲା ରହିଲା ସ୍ପିସିଜ, ଗୁଡ଼ିଏ ସ୍ପିସିସକୁ ନେଇ ଗୋଟେ ଜିନସ୍ ବା ଜାତି ପ୍ରଜାତି ତିଆରି ହେଲା, ଗୁଡ଼ିଏ ପ୍ରଜାତିକୁ ନେଇକି ଗୋଟେ ବଂଶ ତିଆରି ହେଲା, ଗୁଡ଼ିଏ ଦିଟା ବଂଶକୁ ନେଇ ଏଠି କ'ଣ ତିଆରି ହେଲା? ଗୋଟେ ତିଆରି ହେଇଛି, ମୁଁ ସେଠି ଆଉ ଗୋଟେ ଲେଖିଛି। ସେମିତି ଦିଟା ବଂଶକୁ ନେଇ ଗୋଟେ ବର୍ଗ ତିଆରି ହେଲା, ସେଭଳିଆ ଦିଟା ବର୍ଗକୁ ନେଇ ଗୋଟେ ଶ୍ରେଣୀ ତିଆରି ହେଲା, ସେମିତି ଦିଟା, ତିନିଟା କି 10ଟା ଶ୍ରେଣୀକୁ ନେଇକି ଗୋଟେ ପର୍ବ ତିଆରି ହେଇଥିବ, ଗୁଡ଼ିଏ ପର୍ବକୁ ନେଇ ଗୋଟେ ଜଗତ ତିଆରି ହେଇଥିବ। ଏଇଟା ଗୋଟେ ଏକ୍ଜାମ୍ପଲ ବସ୍ ମୁଁ ତମକୁ ଦେଲି, ତମ ବହିରେ ଏଇଟା ନାହିଁ।
ତ ଏଇଭଳି ଭାବେ ସ୍ତର ହୋଇକି ଆମେ ଶ୍ରେଣୀ ବିଭାଗ ଜୀବମାନଙ୍କୁ କରିଛେ। ୟା ମଝିରେ ପିଲେ ଆଉ କିଛି ସ୍ତରକୁ ମଧ୍ୟ ସ୍ଥାନ ଦିଆଯାଏ, ଯେମିତି ଜାତି ଆଉ ପ୍ରଜାତି ମଧ୍ୟରେ ଉପଜାତିକୁ ସ୍ଥାନ ଦିଆଯାଏ, ସବ୍ ସ୍ପିସିଜ୍। ପ୍ରଜାତି ଆଉ ଫ୍ୟାମିଲି ଭିତରେ ଗୋଟେ ଜାଗା ଆସିବ, sub genus, sub family, sub order, ଉପବର୍ଗ, ଉପବଂଶ। ତାମାନେ ଆମେ କହିବା ଗୁଡ଼ିଏ ସ୍ପିସିଜ୍କୁ ନେଇକି ତିଆରି ହେଲେ ସବ୍ ସ୍ପିସିଜ୍, ଗୁଡ଼ିଏ ସବ୍ ସ୍ପିସିଜ୍କୁ ନେଇକି ଗୋଟେ ଜିନସ୍ ବା ପ୍ରଜାତି ତିଆରି ହେଲେ ଜାତି, ଜାତିକୁ ନେଇ ତିଆରି ହେଲେ ଉପଜାତି, ଉପଜାତିକୁ ନେଇ ତିଆରି ହେଲେ ପ୍ରଜାତି। କିନ୍ତୁ ଜେନେରାଲି କଥା କହିଲେ, ସାଧାରଣ କଥା କହିଲେ ଆମେ ଏତିକିକୁ ଶ୍ରେଣୀ ବିଭାଗ ବୋଲି କହିଥାଉ। ତ ଏଇଭଳି ଭାବେ ସ୍ତର ସ୍ତର ହୋଇ ଶ୍ରେଣୀ ବିଭାଗ ହୋଇଥାଏ। ଯଦି ତୁମକୁ କୋଶ୍ଚିନ୍ ପଚାରିବ ପିଲେ ଯେ ଶ୍ରେଣୀ ବିଭାଗକୁ ଉର୍ଦ୍ଧ୍ୱକ୍ରମରେ ସଜାଅ, ଉର୍ଦ୍ଧ୍ୱକ୍ରମ ମାନେ ଛୋଟରୁ ବଡ଼। ମନେ ରଖ, ଆମେ ଆଗରୁ ବି କଥାବାର୍ତ୍ତା ହେଇସାରିଛେ ଏ ବିଷୟରେ ଯେ ଜାତି ହେଉଛି ସବୁଠାରୁ କ୍ଷୁଦ୍ରତମ ଏକକ। ତାମାନେ ଜାତି ସବୁଠୁ କ୍ଷୁଦ୍ର, ତାଠୁ ଅଧିକ ଜିନସ୍, ତାଠୁ ଅଧିକ ଫ୍ୟାମିଲି, ତାଠୁ ବଡ଼ ଅର୍ଡର, ତାଠୁ ବଡ଼ କ୍ଲାସ୍, ତାଠୁ ବଡ଼ ଫାଇଲମ୍, ସବୁଠୁ ବଡ଼ ହେଉଛି କିଙ୍ଗଡମ୍। ଯଦି ଅଧକ୍ରମରେ ପଚାରିବ, ତମେ କିଙ୍ଗଡମ୍ରୁ ଆରମ୍ଭ କରିବ, ସ୍ପିସିଜ୍ରେ ସାରିବ। ବୁଝିହେଲା ପିଲେ? ଆଚ୍ଛା, ଏଇ ଜାତି କାହାକୁ କୁହାଯାଏ ନା ଆର ଯଦି ଆମେ ପର୍ଟିକୁଲାର what is ସ୍ପିସିଜ୍ର ଡେଫିନେସନକୁ ଦେଖିବା, ତାହେଲେ ଜାତିର ଗୋଟେ ଡେଫିନେସନ ଅଛି, the closely related animals which have capability of interbreeding are called species. ତା ମାନେ ଯେଉଁ ଜୀବମାନଙ୍କର ଶରୀର ଗଠନ ସମାନ ହେଇଥିବ, କ୍ଲୋଜ ରିଲେଟେଡ୍। କ୍ଲୋଜ ରିଲେଟେଡ୍ ହେଲେ କ'ଣ ହବ ପିଲେ? ତାଙ୍କ ଭିତରେ ସମାନତା ଅଧିକ ରହିବ। ତ ଶରୀର ଗଠନ ସମାନ ରହିଥିବ ଏବଂ ସେମାନଙ୍କର ରିପ୍ରଡକ୍ସନ ବା ଜନନ କରିବାର ପ୍ରଣାଳୀ ଏକା ଥିବ, ସେମାନେ ନିଜ ନିଜ ଭିତରେ ଜନନ କରି ଫର୍ଟାଇଲ ମାନେ ପିଲା ଜନ୍ମ କରିପାରୁଥିବେ, ସେତେବେଳେ ଆମେ ସେଇ ଗ୍ରୁପର ଅର୍ଗାନିଜିମକୁ ଜାତି ବୋଲି କହିବା। ସପୋଜ ଗୁଡ଼ାଏ ମଣିଷ ସମସ୍ତେ କ'ଣ ଏକା ଭଳି ଦେଖିବାକୁ ଏବଂ ସମସ୍ତେ ନିଜ ନିଜ ଭିତରେ ସମାୟନ କରି ବା ଜନନ କରି ପିଲା ଜନ୍ମ କରିପାରୁଛନ୍ତି। କ'ଣ ଗୋଟେ ମଣିଷକୁ ଆଉ ଗୋଟେ ମାଙ୍କଡ଼ କେବେ ସମାୟନ ହେଇକି ପିଲାଟେ ଜନ୍ମ ହେଇପାରିବ କି? ହେଇପାରିବନି। ତାହେଲେ ସେଇଥିପାଇଁ ସେ ଦି ଜଣ ଗୋଟିଏ ଜାତିର ଅନ୍ତର୍ଭୁକ୍ତ ହେବେ ନାହିଁ। ଯେତେବେଳେ ଗୁଡ଼ିଏ ଜୀବଙ୍କର ଶରୀର ଗଠନ ସମାନ ହେବ ଏବଂ ସେମାନଙ୍କର ଜନନ ପ୍ରଣାଳୀ ସମାନ ହେବ, ଜନନ ପ୍ରଣାଳୀ ସମାନ ହେବାର ଅର୍ଥ ହେଉଛି ସେମାନେ ନିଜ ନିଜ ଭିତରେ ଜନନ କରି, ନିଜ ଜାତିର ଜୀବମାନଙ୍କ ଭିତରେ ଜନନ କରି ଏକ ପିଲା ଜନ୍ମ କରିପାରୁଥିବେ, ସେତେବେଳେ ଆମେ ତାଙ୍କୁ ସେଇ ଗ୍ରୁପର ଅର୍ଗାନିଜିମକୁ ଜାତି ବୋଲି କହିବା। ବୁଝିହେଲା ପିଲେ? ଏତିକି ଗଲା। ତାପରେ ଜୀବମାନଙ୍କୁ ଶ୍ରେଣୀ ବିଭାଗ କରିବା ପାଇଁ ବିଭିନ୍ନ ବୈଜ୍ଞାନିକ ବିଭିନ୍ନ ସମୟରେ ଚେଷ୍ଟା କରିଅଛନ୍ତି। ସେଇଟା ଗୋଟେ ବହୁତ ବଡ଼ ଟପିକ୍ ହବ ପିଲେ, ଯଦି ଆମେ ସବୁ ଜିନିଷକୁ ଡିସ୍କସ୍ କରିବା। ମୁଁ ଚେଷ୍ଟା କରିବି ବହୁ ଅଳ୍ପ ଯେତିକି ତମ ବହିରେ ଦେଇଛି ତା ଦେହରେ ଆମେ କେମିତି ମେକଅପ୍ କରିପାରିବା ଜିନିଷକୁ। ପ୍ରଥମେ ପିଲେ ଜଣେ ବୈଜ୍ଞାନିକ ଟୁ କିଙ୍ଗଡମ୍ କ୍ଲାସିଫିକେସନ୍ ଦେଲେ। ଟୁ କିଙ୍ଗଡମ୍ କ୍ଲାସିଫିକେସନ୍ ତାର ଅର୍ଥ ହେଉଛି ଦୁଇ ଜଗତ ଶ୍ରେଣୀ ବିଭାଗ। ଦୁଇ ଜଗତ ଶ୍ରେଣୀ ବିଭାଗ ଅର୍ଥ ଜୀବମାନଙ୍କୁ, ଯେତେ ଜୀବ ଅଛନ୍ତି ତାଙ୍କୁ ଦିଟା ଗ୍ରୁପରେ ଡିଭାଇଡ କରାହେଲା। କିଏ ଦେଇଥିଲେ ଆକୁ ନା କାରୋଲସ୍ ଲିନିୟସ୍ ଦେଇଥିଲେ। କାରୋଲସ୍ ଲିନିୟସ୍। ଏଇଟା ଟିକେ ଏକ୍ସଟ୍ରା, ତମ ବହିରେ ଆଙ୍କ ନାଁ ଦେଇନି କିଏ ଦେଇଥିଲେ, ମୁଁ କେବଳ ତମ ନଲେଜ ପାଇଁ କହୁଛି। ସିଏ କହିଲେ ଜୀବମାନଙ୍କୁ ଦିଟା ଗ୍ରୁପରେ ଡିଭାଇଡ କରିବା, ଗୋଟେ ହେଉଛି ପ୍ଲାଣ୍ଟି ଏବଂ ଆଉ ଗୋଟେ ହେଉଛି ଆନିମାଲିଆ। ଓକେ, ପ୍ଲାଣ୍ଟିରେ ସବୁ ଉଦ୍ଭିଦ ରହିଲେ ଏବଂ ଆନିମାଲିଆରେ ସବୁ ପ୍ରାଣୀ ରହିଲେ। ତାଙ୍କର ପ୍ଲାଣ୍ଟି ଗ୍ରୁପରେ କିଏ କିଏ ରହିବେ, ଆନିମାଲିଆ ଗ୍ରୁପରେ କିଏ କିଏ ରହିବେ ନା ସପୋଜ ପ୍ଲାଣ୍ଟି ଗ୍ରୁପରେ ସେଇମାନେ ରହିବେ ଯେଉଁମାନେ ଗତି କରିପାରୁନଥିବେ, ଯେଉଁମାନଙ୍କ ପାଖରେ କ୍ଲୋରୋଫିଲ୍ ଥିବ, ଯେଉଁମାନଙ୍କର କୋଷ ଭିତ୍ତି ଥିବ, ସେମାନେ ପ୍ଲାଣ୍ଟି ଅଣ୍ଡରରେ ରହିଲେ। ଯେଉଁମାନେ ଗତି କରିପାରୁଥିବେ, ଯେଉଁମାନଙ୍କ ପାଖରେ କ୍ଲୋରୋଫିଲ୍ ନଥିବ, ଯେଉଁମାନଙ୍କ ପାଖରେ କୋଷ ଭିତ୍ତି ନଥିବ, ସେମାନେ ଆନିମାଲିଆ ଗ୍ରୁପରେ ରହିବେ। ତାହେଲେ ସେ ତ ଦେଇଦେଲେ, କିନ୍ତୁ ଏଇଟା ଗ୍ରହଣଯୋଗ୍ୟ ହେଲା ନାହିଁ। କାହିଁକି ହେଲାନି ନା ପିଲା ଗୋଟେ ଅର୍ଗାନିଜିମ୍ ଅଛି ଯାହା ନାଁ ହେଉଛି ୟୁଗ୍ଲିନା। ଏଇ ୟୁଗ୍ଲିନା ପାଖରେ ଉଭୟ ଉଦ୍ଭିଦ ଆଉ ପ୍ରାଣୀ ଦି ଜଣଙ୍କର ଗୁଣ ଅଛି। ଏ ୟୁଗ୍ଲିନା ଗତି କରିପାରେ, ଯଦି ଗତି କରିପାରେ ତାହେଲେ ନିୟମ ଅନୁସାରେ ପ୍ରାଣୀରେ ରହିବ। କିନ୍ତୁ ଆର କ୍ଲୋରୋଫିଲ୍ ଅଛି, ଆଲୋକ ଶ୍ଳେଷଣ କରିପାରେ, ତା ମାନେ ଉଦ୍ଭିଦରେ ରହିବ। ଆର କୋଷ ଭିତ୍ତି ଅଛି, ତା ମାନେ ଉଦ୍ଭିଦରେ ରହିବା କଥା।
ସରି, ଆର କୋଷ ଭିତ୍ତି ନାହିଁ, ତା ମାନେ ପ୍ରାଣୀରେ ରହିବା କଥା। ତାହେଲେ କିଛି ରହିଲା ଉଦ୍ଭିଦର ଗୁଣ, କିଛି ରହିଲା ପ୍ରାଣୀର ଗୁଣ। ତାହେଲେ ଇଏ କୋଉ ଗ୍ରୁପରେ ରହିବ? ନା ଉଦ୍ଭିଦ ଗ୍ରୁପରେ ରହିପାରୁଛି, ନା ଆନିମାଲିଆ ପ୍ରାଣୀ ଗ୍ରୁପରେ ରହିପାରୁଛି। ତାହେଲେ କନଫ୍ୟୁଜନ ଆସିଲା ନା ନାହିଁ? ସେଥିପାଇଁ ଏ ଗ୍ରୁପକୁ ଡିସକାର୍ଡ କରାଗଲା, ଅର୍ଥ ଗ୍ରହଣ କରାଗଲା ନାହିଁ। ତାପରେ ଆଉ ଜଣେ ବୈଜ୍ଞାନିକ ଆସିଲେ, ସିଏ ଦେଲେ three kingdom classification. Three kingdom classification. ସିଏ କ'ଣ କହିଲେ? ମାନେ ତ୍ରିଜଗତ ଶ୍ରେଣୀ ବିଭାଗ। ସିଏ କହିଲେ, କିଏ ଦେଇଥିଲେ ଆକୁ ନା E.H. ହାକେଲ ଦେଇଥିଲେ। ଓକେ, ହାକେଲ ବୋଲି ଜଣେ ସାଇଣ୍ଟିଷ୍ଟ, ସିଏ ଦେଇଥିଲେ। ସିଏ କହିଲେ ଆମେ ଜୀବମାନଙ୍କୁ ତିନି ଭାଗରେ ବିଭକ୍ତ କରିବା। କ'ଣ ନା ଏ ଦିଟା ତ ରହିବ, ପ୍ଲାଣ୍ଟି, ଆନିମାଲିଆ ଆଉ ପ୍ରୋଟିଷ୍ଟା। ସିଏ କହିଲେ ଯେମିତି ପ୍ଲାଣ୍ଟିରେ ସିଏ ଯାହା କହିଥିଲେ ସେଇମାନେ ପ୍ଲାଣ୍ଟିରେ ରହିଲେ, ସିଏ ଯାହା କହିଥିଲେ ଆନିମାଲିଆ ସେମାନେ ଆନିମାଲିଆରେ ରହିଲେ, ପ୍ରାଣୀରେ ରହିଲେ। କେବଳ ସେ ଏମାନଙ୍କ ଭିତରୁ ଯେଉଁମାନେ ସବୁ ଏକକୋଷୀ ଥିଲେ ସେ ଏକକୋଷୀମାନଙ୍କୁ ବାହାର କରି ଆଣିକି ଗୋଟେ ଅଲଗା ଗ୍ରୁପରେ ରଖିଦେଲେ, ତା ନାଁ ଦେଇଦେଲେ ପ୍ରୋଟିଷ୍ଟା। ବୁଝିଗଲା? ଏଠି ବି କ'ଣ ଭୁଲ ରହିଲା? ଯୋଉ ଏକକୋଷୀ ମାନଙ୍କୁ ସେ ଗୋଟାଏ ଗ୍ରୁପରେ ରଖିଦେଲେ, ତା ନାଁ ହେଲା ପ୍ରୋଟିଷ୍ଟା। ପିଲେ, ଏକକୋଷୀ ଦି ପ୍ରକାର, ପ୍ରିଭିୟସ୍ ଭିଡ଼ିଓରେ ପଢ଼େଇଥିଲି। ଏକକୋଷୀ ପ୍ରୋକ୍ୟାରିଓଟ ମାନେ ପ୍ରାକ୍ନଷ୍ଟୀୟ ଅଛନ୍ତି, ଏକକୋଷୀ ସୁନଷ୍ଟୀୟ ଅଛନ୍ତି। ପ୍ରାକ୍ନଷ୍ଟୀୟ ମାନଙ୍କର ଗୁଣ ସୁନଷ୍ଟୀୟ ମାନଙ୍କର ଗୁଣ ସହିତ ସମାନ ନୁହେଁ। ଆମେ ଯେତେବେଳେ କିଛି ଅର୍ଗାନିଜମକୁ ଗୋଟେ ଗ୍ରୁପରେ ରଖିବା, ତା ମାନେ ସେ ଗ୍ରୁପରେ ରହିଥିବା ପ୍ରତ୍ୟେକ ଅର୍ଗାନିଜିମ୍ ସମାନ ହେଇଥିବା ଆବଶ୍ୟକ। ତାଙ୍କ ଭିତରେ ବହୁତ କିଛି ସମାନତା ଥିଲେ ହିଁ ସେମାନେ ଗୋଟେ ଗ୍ରୁପରେ ରହିପାରିବେ। କିନ୍ତୁ ଆମେ ଦେଖୁଛେ ପ୍ରୋଟିଷ୍ଟାରେ ଯେଉଁ ଏକକୋଷୀ ଜୀବମାନେ ରହିଲେ, ସେ ଏକକୋଷୀ ଜୀବମାନେ କ'ଣ ମିଶିକି ଅଛନ୍ତି, ପ୍ରାକ୍ନଷ୍ଟୀୟ ସୁନଷ୍ଟୀୟ ଦିଟା ଯାକ ଅଛନ୍ତି। ତା ମାନେ ତ ଅଲଗା ଅଲଗା ପ୍ରକାର ଜୀବ ଗୋଟେ ଗ୍ରୁପରେ ରହିଲେଣି। ଦେନ୍ ତାକୁ କେମିତି ସେ ଏକ୍ସପ୍ଲେନ୍ କରିବେ? ଇଏ ହାକେଲ ସେ କଥା ବୁଝେଇ ପାରିଲେ ନାହିଁ ଯେ କେମିତି ଆମେ ପ୍ରୋଟିଷ୍ଟା ଗ୍ରୁପରୁ ଏକକୋଷୀ ପ୍ରାକ୍ନଷ୍ଟୀୟ ଏକକୋଷୀ ସୁନଷ୍ଟୀୟକୁ ଅଲଗା କରିପାରିବା। ସେଥିପାଇଁ ଏ ଗ୍ରୁପକୁ ମଧ୍ୟ ଡିସକାର୍ଡ କରାହେଲା, ଅର୍ଥ ଗ୍ରହଣଯୋଗ୍ୟ କରାହେଲା ନାହିଁ। ତାପରେ ଆଉ ଜଣେ ବୈଜ୍ଞାନିକ ଆସିଲେ ବୋଲେ, ଏଇଟା ତମ ବହିରେ ଦେଇନି। 2 3 ପରେ ଫୋର୍ କିଙ୍ଗଡମ୍ କ୍ଲାସିଫିକେସନ ଦେଲେ। ଫୋର୍ କିଙ୍ଗଡମ୍ କ୍ଲାସିଫିକେସନ ଦେଲେ ନା କୋପ୍ଲ୍ୟାଣ୍ଡ ବୋଲି ଜଣେ ବୈଜ୍ଞାନିକ। କୋପ୍ଲ୍ୟାଣ୍ଡ ବୋଲି ଜଣେ ବୈଜ୍ଞାନିକ, ସେ ଫୋର୍ କିଙ୍ଗଡମ୍ ଦେଲେ। ସେ କ'ଣ କହିଲେ ନା ସେ କହିଲେ ଆମେ ଅର୍ଗାନିଜମ ମାନଙ୍କୁ ଚାରିଟା ଗ୍ରୁପରେ ଡିଭାଇଡ କରିବା। କ'ଣ ନା ସେ କହିଲେ ଯେମିତି ପ୍ଲାଣ୍ଟି ଥିଲା ସେମିତି ପ୍ଲାଣ୍ଟି ରହିବ, ଯେମିତି ଆନିମାଲିଆ ଥିଲା ସେମିତି ଆନିମାଲିଆ ରହିଲା, ପ୍ରୋଟିଷ୍ଟା ଥିଲା ପ୍ରୋଟିଷ୍ଟା ରହିଲା ଯେ, କିନ୍ତୁ ପ୍ରୋଟିଷ୍ଟାରେ ଏକକୋଷୀ ପ୍ରାକ୍ନଷ୍ଟୀୟ ଏକକୋଷୀ ସୁନଷ୍ଟୀୟ ମିଶିକି ଥିଲେ। ସିଏ ଏକକୋଷୀ ସୁନଷ୍ଟୀୟ ମାନଙ୍କୁ ରଖିଲେ ପ୍ରୋଟିଷ୍ଟାରେ, ଯୋଉ ଏକକୋଷୀ ପ୍ରାକ୍ନଷ୍ଟୀୟ ଥିଲେ ତାଙ୍କୁ ବାହାର କରିକି ଆଣି ଆଉ ଗୋଟେ ଗ୍ରୁପରେ ରଖିଦେଲେ, ତା ନାଁ ହେଲା ମୋନେରା। ତାହେଲେ ସେଠି ରହିଲେ ଏକକୋଷୀ ପ୍ରାକ୍ନଷ୍ଟୀୟ। ତମେ କହ ସାର୍ ଏବେ ସବୁ ତ ସଲ୍ଭ ହେଇଗଲା, ଏକକୋଷୀ ସବୁ ଅଲଗା ହେଇଗଲେ, କମ୍ପ୍ଲିଟ୍। ପିଲେ, ଏଠି ବି ପ୍ରୋବ୍ଲେମ୍ ଅଛି। କ'ଣ ନା ଏଇ ପ୍ଲାଣ୍ଟି ଗ୍ରୁପରେ ଏବେ ବି ଛତୁ ଭଳି କିଛି ଅର୍ଗାନିଜିମ୍ ଅଛନ୍ତି, କବକ ଯେଉଁମାନଙ୍କୁ ଆମେ କହିବା ଛତୁ। ସେ ଛତୁକୁ ପ୍ଲାଣ୍ଟି ଗ୍ରୁପରେ ଏଥିପାଇଁ ରଖାହେଇଛି କାରଣ ତାର କୋଷ ଭିତ୍ତି ଅଛି ଏବଂ ସେ ଗତି କରିପାରେ ନାହିଁ। କିନ୍ତୁ ଆମେ ଭୁଲି ଯାଉଛେ ଯେ ପ୍ଲାଣ୍ଟିରେ ଯେଉଁ ଉଦ୍ଭିଦମାନେ ରହିଲେ ସେମାନେ ଆଲୋକ ଶ୍ଳେଷଣ କରନ୍ତି, କିନ୍ତୁ ଯେଉଁ ଛତୁ ଆସିଲା ବା କବକମାନେ ସେମାନେ ସାଧାରଣତଃ ମୃତୋପଜୀବୀ, ମଲା ପଚାସଢ଼ା ଜୀବମାନଙ୍କ ପାଖରୁ ଖାଦ୍ୟ ଗ୍ରହଣ କରନ୍ତି। ତ ଦିଟା ଅଲଗା ଅଲଗା ପ୍ରକାର ଜୀବ କେମିତି ଗୋଟିଏ ଗ୍ରୁପରେ ରହିବେ, ଏକଥା କୋପ୍ଲ୍ୟାଣ୍ଡ କହିପାରିଲେ ନାହିଁ ଯେ ସ୍ୱଭୋଜୀ ଆଉ ଗୋଟେ ମୃତୋପଜୀବୀ କେମିତି ଗୋଟିଏ ଗ୍ରୁପରେ ରହିପାରିବେ, କେମିତି ଆମେ ତାଙ୍କୁ ଡିଫରେନ୍ସିଏଟ୍ କରିବା, ଅଲଗା କରିବା, ସେ କଥା କୋପ୍ଲ୍ୟାଣ୍ଡ କହିପାରିଲେନି। ଶେଷରେ ଦ ମୋଷ୍ଟ ଆକ୍ସେପ୍ଟେବଲ ସିଷ୍ଟମ ଆସିଲା five kingdom classification. Five kingdom classification ଆକୁ ହ୍ୱାଇଟେକର ବୋଲି ଜଣେ ବୈଜ୍ଞାନିକ ଦେଇଥିଲେ, ପ୍ରପୋଜ କରିଥିଲେ ଫାଇଭ କିଙ୍ଗଡମ୍ କ୍ଲାସିଫିକେସନ।
ହ୍ୱାଇଟେକର କହିଲେ ଜୀବମାନଙ୍କୁ ଆମେ ପାଞ୍ଚଟା ଗ୍ରୁପରେ ଡିଭାଇଡ କରିପାରିବା। କ'ଣ ନା ପ୍ରଥମେ ଆସିବ ପିଲେ ମୋନେରା, ତାପରେ ଆସିବ ପ୍ରୋଟିଷ୍ଟା। ଆଉ ଟିକେ ଆଡ଼କୁ ଲେଖୁଛି। ପ୍ରଥମେ ଆସିଲା ମୋନେରା, ତାପରେ ପ୍ରୋଟିଷ୍ଟା, ତାପରେ ଆସିଲା ପିଲେ ଫଞ୍ଜାଇ, ଦେନ୍ ପ୍ଲାଣ୍ଟି, ତାପରେ ଆନିମାଲିଆ। ସିଏ କହିଲେ କ'ଣ ତାଙ୍କର ଫଣ୍ଡା ଥିଲା ଦେଖ, ମୋନେରାରେ କିଏ ରହିବେ ନା ଏକକୋଷୀ ପ୍ରାକ ନଷ୍ଟୀୟ। ଜେନେରାଲି ପିଲେ ପ୍ରାକ ନଷ୍ଟୀୟ ଜୀବମାନେ ଏକକୋଷୀ। ତ ତମେ ଏକକୋଷୀ ନ ଲେଖିଲେ ବି ଖାଲି ଯଦି କହିବ ମୋନେରାରେ ପ୍ରାକ ନଷ୍ଟୀୟ ଜୀବମାନେ ରହିବେ, ତାହେଲେ ସିଏ ଅଟୋମେଟିକାଲି ଡିଫାଇନ୍ କରିବ ଯେ ସେମାନେ ଏକକୋଷୀ। ବୁଝିହେଲା? ତାପରେ ଆସିଲା ପ୍ରୋଟିଷ୍ଟା। ପ୍ରୋଟିଷ୍ଟା ଗ୍ରୁପରେ ସେ କହିଲେ ମୋନେରାରେ ରହିବେ ପ୍ରାକ ନଷ୍ଟୀୟ, ଆଉ ଯୋଉ ଚାରି ଜଣ ରହିଲେ ତା ଦେହରେ ସୁନଷ୍ଟୀୟ ରହିବେ। ସୁନଷ୍ଟୀୟରୁ ପ୍ରୋଟିଷ୍ଟା ଗ୍ରୁପରେ ରହିବେ ଏକକୋଷୀ ସୁନଷ୍ଟୀୟ। ବୁଝିହେଲା? ତାପରେ ବହୁକୋଷୀ ସୁନଷ୍ଟୀୟ କୋଉଠି ରହିବେ ନା ଆଉ ତିନିଟା ରହିବେ, ଫଞ୍ଜି, ପ୍ଲାଣ୍ଟି, ଆନିମାଲିଆ, ଏ ତିନିଟାରେ ବହୁକୋଷୀ ସୁନଷ୍ଟୀୟ ରହିବେ। ଫଞ୍ଜାଇରେ ରହିବେ କବକମାନେ, ସାଧାରଣତଃ ଯେଉଁମାନେ ମୃତୋପଜୀବୀ। ପ୍ଲାଣ୍ଟିରେ ରହିବେ ଉଦ୍ଭିଦ, ଆନିମାଲିଆରେ ରହିବେ ପ୍ରାଣୀ। ବୁଝିହେଲା? କ୍ଲିୟର? ତାହେଲେ ଏଇ ପାଞ୍ଚଟା ଗ୍ରୁପ କିଏ ଦେଲେ ନା ହ୍ୱାଇଟେକର ପ୍ରଦାନ କରିଥିଲେ। ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଆନିମାଲିଆ, ଏଇ ପାଞ୍ଚଟା ଗ୍ରୁପ କଥା ସିଏ ଡିସାଇଡ୍ କଲେ। ଇଏ ପାଞ୍ଚଟା ଗ୍ରୁପରେ ବି କିଛି ଭୁଲଭାଲ ରହିଯାଇଥିଲା, ଯେମିତି ଭାଇରସର ଆ ଭିତରେ ସ୍ଥାନ ନାହିଁ, ଭାଇରସ କୋଉ ଗ୍ରୁପରେ ରହିବ ସେ କଥା ଜଣା ନଥିଲା। ଯେଉଁ ମୋନେରା ଗ୍ରୁପରେ ପ୍ରାକନଷ୍ଟୀୟ ଜୀବମାନେ ରହିଲେ, ପ୍ରାକନଷ୍ଟୀୟରେ ଜେନେରାଲି ପିଲେ ମୋନେରା ଗ୍ରୁପରେ ବ୍ୟାକ୍ଟେରିଆ ମାନେ ଯାଉଛନ୍ତି। ବ୍ୟାକ୍ଟେରିଆ ହେଲେ ଜେନେରାଲି ପ୍ରୋକ୍ୟାରିଓଟ୍ସ ବା ପ୍ରାକନଷ୍ଟୀୟ। ସେ ବ୍ୟାକ୍ଟେରିଆ ଭିତରେ ବି ଦୁଇ ପ୍ରକାର ବ୍ୟାକ୍ଟେରିଆ ଅଛନ୍ତି, କିଛି ଅଛନ୍ତି ପୁରୁଣା ମାନେ ପ୍ରିମିଟିଭ ବ୍ୟାକ୍ଟେରିଆ, ଆଉ କିଛି ଅଛନ୍ତି ଆଡଭାନ୍ସଡ ବ୍ୟାକ୍ଟେରିଆ ଅର୍ଥାତ୍ ନୂଆ ବ୍ୟାକ୍ଟେରିଆ। ତ ସେମାନଙ୍କର ଗୁଣ ଅଲଗା ଅଲଗା, ପ୍ରିମିଟିଭ ବ୍ୟାକ୍ଟେରିଆ ମାନଙ୍କ ଗୁଣ ଅଲଗା ଆଉ ନ୍ୟୁ ବ୍ୟାକ୍ଟେରିଆ ମାନଙ୍କର ଗୁଣ ଅଲଗା, ଆଡଭାନ୍ସଡ ବ୍ୟାକ୍ଟେରିଆ ମାନଙ୍କ ଗୁଣ ଅଲଗା। ତ ଯଦି ଗୁଣ ଅଲଗା ତାମାନେ ସେମାନେ ଅଲଗା ଅଲଗା ଗ୍ରୁପରେ ରହିବା କଥା, କିନ୍ତୁ ସେମାନେ ଗୋଟେ ଗ୍ରୁପରେ ରହିଛନ୍ତି। ତ ହ୍ୱାଇଟେକରଙ୍କର କିଛି କିଛି ଭୁଲ ଥିଲା, କିନ୍ତୁ ସେ ଭୁଲକୁ ଛାଡ଼ିଦେଲେ ବି ବହୁତ ଗୁଡ଼ାଏ ଠିକ୍ ଥିଲା। ସେଥିପାଇଁ ଆମେ ଏଇ ସିଷ୍ଟମ ଅଫ୍ କ୍ଲାସିଫିକେସନକୁ ପଢୁଛେ ବା ଶ୍ରେଣୀ ବିଭାଗକୁ ପଢିବା। ମନେ ରଖ ପିଲେ, ଶ୍ରେଣୀ ବିଭାଗ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ। ଶ୍ରେଣୀ ବିଭାଗ କୋଉଠି ଷ୍ଟପ୍ ହେଇଯାଏନି। ତମେ ଦେଖ କ'ଣ ଏ ବୈଜ୍ଞାନିକ ଭୁଲ କରିଥିଲେ ନା ଏ ବୈଜ୍ଞାନିକ ଭୁଲ କରିଥିଲେ ନା ଏ ବୈଜ୍ଞାନିକ ଭୁଲ କରିଥିଲେ। ଆମେ ଯୋଉ ପଢିଥିଲେ ଆଧାର, କୋଉ ଆଧାରକୁ ନେଇ କିଏ କ୍ଲାସିଫିକେସନ କରୁଛନ୍ତି, ଇଏ ଯୋଉ ଆଧାରକୁ ନେଇ କ୍ଲାସିଫିକେସନ କଲେ, ଇଏ ତାଠୁ ଆଉ ଟିକେ ମଡର୍ଣ୍ଣରେ ଭାବିକି କ୍ଲାସିଫିକେସନ କଲେ। କୋପଲ୍ୟାଣ୍ଡ ଆଉ ଟିକେ ମଡର୍ଣ୍ଣ, ଆଉ ଟିକେ ଉପରକୁ ଭାବିଲେ, ହ୍ୱାଇଟେକର ଆହୁରି ସ୍ପେସିଫିକ ଭାବିକି ନିଜର କ୍ଲାସିଫିକେସନ ଦେଇଥିଲେ। ହୁଏତ ଆଗକୁ ଆଉ କୋଉ ସାଇଣ୍ଟିଷ୍ଟ ଆହୁରି ଭଲରେ ଭାବିକି ଆହୁରି ଅର୍ଗାନିଜିମ ମାନଙ୍କୁ ସ୍ପେସିଫିକ କରିକି ଗ୍ରୁପରେ ଡିଭାଇଡ କରିପାରନ୍ତି। ତମେ ଜାଣିଲେ ଆଶ୍ଚର୍ଯ୍ୟ ହବ, ଫାଇଭ କିଙ୍ଗଡମ ପରେ ସିକ୍ସ କିଙ୍ଗଡମ କ୍ଲାସିଫିକେସନ ଆସି ସାରିଛି already. Six kingdom classification Carl Woese ବୋଲି ଜଣେ ବୈଜ୍ଞାନିକ ସେ ପ୍ରଦାନ କରିଛନ୍ତି। ଯୋଉଟା ଏଠି ଭୁଲ ଥିଲା ଯେ ମୋନେରାରେ ପ୍ରିମିଟିଭ ବ୍ୟାକ୍ଟେରିଆ ଆଉ ଆଡଭାନ୍ସ ବ୍ୟାକ୍ଟେରିଆ ରହିଯାଇଥିଲେ, ସେ ମୋନେରାକୁ ଦୁଇଟା ଗ୍ରୁପରେ ଡିଭାଇଡ କରିଦେଇଛନ୍ତି। ତ ଇଏ ହେଇଗଲା ଦୁଇଟା ଗ୍ରୁପ, ତାମାନେ 1, 2, ତାପରେ 3, 4, 5, 6। ଓକେ, ତାକୁ ସେଇଥିପାଇଁ ସିକ୍ସ କିଙ୍ଗଡମ କ୍ଲାସିଫିକେସନ ବୋଲି କୁହାଯାଉଛି। ଏବଂ ଅନ୍ୟ କେତେ ଜଣ ବୈଜ୍ଞାନିକ ସେଭେନ୍ଥ କିଙ୍ଗଡମ, ଏଇଟ୍ କିଙ୍ଗଡମ ଦେବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ସେଟା ଏବେ ଯାଏ ଏତେ ପ୍ରେଡିକ୍ଟେବୁଲ ବା ଆକ୍ସେପ୍ଟେବୁଲ ହେଇନି। ତା ଦେହରେ ଗୁଡ଼ାଏ ଜିନିଷ ଅଛି, ଗୁଡ଼ାଏ ଡାଟା ଅଛି, ଯେଉଁ ଡାଟାଟା ଏବେ ଯାଏ ସବୁ ସାଇଣ୍ଟିଷ୍ଟ ମାନେ ଆକ୍ସେପ୍ଟ କରିପାରିନାହାନ୍ତି। ଯଦି ସେଇଟା ବି ଆକ୍ସେପ୍ଟେବୁଲ ହେଇଗଲା, ଦେନ୍ ସେଭେନ୍ଥ କିଙ୍ଗଡମ, ଏଇଟ୍ କିଙ୍ଗଡମ କଥା ବି ଆମେ ଶ୍ରେଣୀ ବିଭାଗରେ ପଢ଼ିପାରିବା। ତ ସବୁବେଳେ ମନେ ରଖିବା, ଶ୍ରେଣୀ ବିଭାଗ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେତେ ଆମେ ଆଗକୁ ଆଗକୁ ଯିବା, ଯେତେ ନୂଆ ନୂଆ ଅର୍ଗାନିଜିମ୍ ଆମେ ପାଇବା, ଯେତେ ନୂଆ ନୂଆ ଅର୍ଗାନିଜିମ୍ ମାନଙ୍କ ବିଷୟରେ ଆମେ ଜାଣିବା, ସେତେ ଗ୍ରୁପ୍ ବଢ଼ିପାରିବ। ଆଜି ଛଅଟା ଗ୍ରୁପରେ ଡିଭାଇଡ୍ ହେଇଛନ୍ତି, କାଲି ସାତଟା, ତାପରେ ଆଠଟା କି ତାପରେ 10ଟା ଗ୍ରୁପରେ ଡିଭାଇଡ୍ ହେଇପାରନ୍ତି। ବୁଝିଗଲା ପିଲେ? ନେକ୍ସଟ ଭିଡ଼ିଓରେ ଆମେ ଏଇ ଫାଇଭ କିଙ୍ଗଡମ କ୍ଲାସିଫିକେସନ ଉପରେ ଡିସ୍କସନ କରିବା ଯେ କେମିତି ଏ ପାଞ୍ଚଟା ଯାକ ଗ୍ରୁପ ଡିଭାଇଡ ହେଇଛନ୍ତି, କେମିତି ଏ ପାଞ୍ଚଟା ଯାକ ଗ୍ରୁପରେ ଆମେ ଜୀବମାନଙ୍କୁ ଡିଭାଇଡ କରିଛେ କୋଉ ଆଧାରରେ, ସେ ବିଷୟରେ ବ୍ରଡଲି ଡିସ୍କସ୍ କରିବା ଏବଂ ଶ୍ରେଣୀ ବିଭାଗକୁ ଏଣ୍ଡ କରିବା।
ବୁଝିଲା ପିଲେ? ଆଶା କରୁଛି ତମ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତମ ସାଙ୍ଗମାନଙ୍କୁ କହିବ, ସେମାନେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚୟ କରିବେ। ଆଉ ମୁଁ ଆଶା କରୁଛି ତମେ ବି ନିଶ୍ଚୟ ସବସ୍କ୍ରାଇବ୍ କରିସାରିଥିବ। ଧନ୍ୟବାଦ।